ପକାଇ ଯାତ୍ରା ଦେଖୁଥିଲେ ପରିବାର ଲୋକେ। ଆଉ ଏହାର ସୁଯୋଗ ନେଇ ଅନ୍ୟପଟେ ଦୁର୍ବୃତ୍ତ ବୁଲାଇଦେଲେ ଘରେ କଳାକନା। ଏଭଳି ଘଟଣା ଘଟିଛି କପ୍ତିପଦା ଥାନା କୁସୁନପୁର ଗ୍ରାମରେ। ଗ୍ରାମର ବୃନ୍ଦାବନ ମହାନ୍ତିଙ୍କ ପରିବାର ଲୋକେ ଗତକାଲି ରାତିରେ ଗ୍ରାମରେ ଚାଲିଥିବା ଯାତ୍ରା ଦେଖିବାକୁ ଯାଇଥିଲେ। ଆଉ ଆଜି ସକାଳ ସମୟରେ ଘରକୁ ଫେରିବା ପରେ ଘର କବାଟ ଭାଙ୍ଗି ଚୋରି ହୋଇଥିବା ଜାଣିବାକୁ ପାଇଥିଲେ।
ଦେଖିଲାକୁ ଆସିକି ଘର ଚୋରି ହେଇଯାଇଛି। ଟଙ୍କା ଥିଲା 25,000, ଆଉ ସୁନା କାନଫୁଲ, ପଇଜମ 2 ହଳ ଆଉ ମୋବାଇଲ।
ତେବେ ଦୁର୍ବୃତ୍ତମାନେ ଘର କବାଟର ତାଲା ଭାଙ୍ଗି ଘରେ ଥିବା ଗଡରେଜରୁ ନଗଦ 50,000 ଟଙ୍କା, ସୁନା ଗହଣା ଲୁଟି ନେବା ସହିତ ବିଭିନ୍ନ ସାର୍ଟିଫିକେଟ୍ ଏବଂ ଗୁରୁତ୍ୱପୂର୍ଣ୍ଣ କାଗଜ ଲୁଟି ନେଇଥିବା ଦେଖିବାକୁ ପାଇଥିଲେ।
କାଲି ରାତିରେ 10ଟା ବେଳେ ଖାଇସାରିକି ସମସ୍ତେ ଘର ସବୁ ପରିବାର ମିଶିକି ଗଲେ ଯାତ୍ରା। ତାପରେ ଭୋର ଭୋର ହେଇ ଆସିଲା, ଜେଜେ ଆଉ ଜେଜେମା ପଳେଇ ଆସିଲେ ଆଗେ, ଆମେ ପଛରେ ଥିଲେ, ଆସିନଥିଲେ। ଆସିଲା ବେଳକୁ ଜେଜେ ଆଉ ଜେଜେମା ଦେଖିଲେ ଯେ ଘର ଚାବି ଭଙ୍ଗା ହେଇଛି। ତାପରେ ସେ କଲ୍ କଲେ, କଲ୍ କଲାକୁ ଆମେ ଆସିଲେ। ଆସିକି ଦେଖିଲାକୁ ଗଡ଼ରେଜରେ ଯାହା ପଇସା ପତ୍ର ଥିଲା ନାହିଁ, ଗହଣା ଆଉ ହେଉଛୁ ମୋ ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ସବୁ ଫିଙ୍ଗା ଫୁଙ୍ଗି ହେଇ ପଡ଼ିଛି। ଆଉ ଏମିତି କଥା ହେଇଛି।
ତେବେ ଏପରିକି ଦୁର୍ବୃତ୍ତମାନେ ଘର ପଛ ପାଖରେ ଥିବା ବାଇକ୍ ଓ ସ୍କୁଟି ମଧ୍ୟ ଲୁଟିବାକୁ ଚେଷ୍ଟା କରିଥିଲେ। ଏନେଇ ପରିବାର ଲୋକେ କପ୍ତିପଦା ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାର ତଦନ୍ତ କରୁଛି। ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି? ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା ବାରିପଦା ଦାର୍ଗାଡେଇ ଗଲି ଏବଂ ବେତନଟି ହାଟ ଛକ।